ତ ଆପଣମାନେ ସମସ୍ତେ ପଚାରୁଥିଲେ ଏଠି ସଫଲ ମିଳୁଛି କି ନାହିଁ, ଗୁଟକା ମିଳୁଛି କି ନାହିଁ। ତ ଏଠି ଆକ୍ଚୁଆଲି କଷ୍ଟ୍ୟୁମ୍ ଦେଖିପାରୁଥିବେ, ଏମାନେ ହେଉଛନ୍ତି ଏଠିକାର ଟ୍ରାଇବାଲ ଲୋକ। ତ ଏଇ ଯୋଉଟା ହେଉଛି, ଏଇଟା ଗୁରୁ ଛେଳି ଚମଡ଼ାରେ ଏଇଟା ତିଆରି ହେଇଛି, ଦେଖିପାରୁଥିବେ ଏଇଟା ପିନ୍ଧିଛନ୍ତି ଏମାନେ ଛେଳି ଚମଡ଼ା। ଭାଇ, ଇଏ ଛୋଟ ଛୁଆ ବି ହାଣ୍ଡିଆ ପିଉଛି, ଦେଖ କେତେ ଛୋଟିଆ ଛୁଆଟା। ଆଉ ଏକୁ ଚାଖଣା। ଛାତିରେ ବହୁତ ସାରା ଡର ଆଉ ଆଖିରେ ବହୁତ ସାରା ସ୍ୱପ୍ନ ନେଇକି ବାହାରି ଆସିଛି ରାତି 4ଟାରେ ବସ୍ ଷ୍ଟାଣ୍ଡକୁ। ଆଉ ପୁରା ଅନ୍ଧାର ଦେଖ ବସ୍ ଷ୍ଟାଣ୍ଡ। ତ ଆକ୍ଚୁଆଲିରେ ମୁଁ ଏବେ ଯାଉଛି ଜିଙ୍କାରୁ ତୁର୍ମି ଟାଉନ୍, ଯେଉଁଟାକି ନେକ୍ସଟ ଡେଷ୍ଟିନେସନ୍। ତ ଆଗେ ବସ୍ ଧରିବା। ରାତି 4ଟା ହେଇଛି ଏଠି। ସଦାବେଳେ ରାତି 4ଟାରେ, ସକାଳ 5ଟାରେ ବସ୍ ଛାଡ଼େ, ଗୋଟେ ବସ୍ ମିଳେ ସବୁ ଜାଗାରେ ଆଫ୍ରିକାରେ। ରାତି 4ଟାରୁ ହିଁ ଅର୍ଲି ମର୍ଣ୍ଣିଂ ଆପଣଙ୍କୁ ବସ୍ ମିଳିବ, ନହେଲେ ବସ୍ ମିଳିବନି। ତ ବ୍ୟାଗ୍ର ୱେଟ୍ ବି ବହୁତ ଅଛି, ଆଖିର ନିଦ ବି ବହୁତ ଅଛି, ବଟ୍ ମୁଁ ବସ୍ରେ ବସି ସାରେ, ସକାଳ ହଉ କଥା ହେବା। ସୋ ଭାଇ ଆଉ ଭଉଣୀମାନେ, welcome back to new video. ତ କିଛି ଦୂର ଆସିକି ସକାଳ ହେଇଯାଇଛି, ଆକ୍ଚୁଆଲି ସକାଳ ହେଇଯାଇଛି। ବସ୍ରେ ମୁଁ ଶୋଇଯାଇଥିଲି। ମୁଁ ଉଠିଲା ବେଳକୁ ସବୁ ଆଫ୍ରିକା ଲୋକ ଫୁଲ୍ ବସ୍ ଭିତରେ, ସେତେବେଳେ କେହି ନଥିଲେ ମୁଁ ଯେତେବେଳେ ଯାଇଥିଲି। ତାପରେ ଏଇଠି ଗୋଟେ ମାନେ କିଛି 60 କିଲୋମିଟର ଖଣ୍ଡେ ଦୂରକୁ ଆସିକି ଠିଆ ହେଇଛି ଗାଡ଼ି। ଏଇଠି ଗୋଟେ ହୋଟେଲ ଅଛି ସକାଳ ବ୍ରେକଫାଷ୍ଟ ପାଇଁ। ଆଉ ବ୍ରେକଫାଷ୍ଟରେ କ'ଣ ଥିବ ମୁଁ ଜାଣିନି, ମୁଁ ଖାଇବି କି ନାହିଁ, ବଟ୍ ଦେଖେଇଦେବି ଆପଣମାନଙ୍କୁ। ଆଉ କ'ଣ ଗୋଟା କଥା ହେବା ରହିଥାଉ। ଆଉ ଏଇଠି ଗାଡ଼ି ଅଛି। ଏଇଟା ହେଉଛି କଫି ଦୋକାନ। ଏଇଠି ପତ୍ର, ଏଇ ଯେଉଁ ପତ୍ର ପଡ଼ିଛି, ଘାସ ପଡ଼ିଛି, ଏଇଟା ଡେକୋରେସନ୍ ପାଇଁ। ଆଉ ଏଇଟା ବୁନା କଫି। ଦେଖ, ଇଏ ପାଣି ନେଇକି ଆସୁଛି। ତ ବେଳା ଖରାପରେ ଗଧ, ଗଧମାନଙ୍କୁ ଏଇଥିପାଇଁ ଗଧ କୁହା ହୁଏ। ୟାଙ୍କ ଜୀବନ ଦେଖରେ ଭାଇ। ତ ଆଜି ବ୍ରେଡ଼୍ ମିଳିଲାନି, ତ ମୁଁ ଆଜି ଶାଗ ଆଉ ଇଞ୍ଜାରା ଖାଉଛି। ଆଉ ଏଠି ଭାଇ ମୋତେ ଦେଉଛି ଅଣ୍ଡା ଭୁଜିଆ, thank you. ଆଉ ଏଇ ଭାଇ ବସିଛି ମୋ ସାଙ୍ଗରେ ଖାଇବା ପାଇଁ। ତ ଏଠି ସମସ୍ତେ ଆପଣଙ୍କୁ ଖାଇବା ପାଇଁ ଅଫର୍ କରିବେ, କିଛି ଟେନସନ୍ ନାହିଁ। ଆପଣଙ୍କର ପଇସା ବି ନଥାଏ, ଓକେ ଗିଭ୍ ମି। ଯଦି ଆପଣଙ୍କର ପଇସା ବି ନାହିଁ ନା, ଲୋକ ପଇସା ଖାଇତେ ଆପଣଙ୍କୁ ମାଗଣାରେ ବି ଏଠି ଅଫର୍ କରନ୍ତି। ଗରିବ ଦେଶ ମାନେ କ'ଣ ହେଲା, ଲୋକ ପଚାରିବେ ଖାଇବ ଆସ, ତ ସେୟାରିଂ କରିକି ଖାଆନ୍ତି। ବହୁତ ହି ଫ୍ରେଣ୍ଡଲି ଅଛନ୍ତି ଲୋକ କିଛି। ଖାଲି ବ୍ରେଡ୍ ବି ପଳେଇ ଆସିଛି, ଚାଲ ଖାଇବା, ତାପରେ ଗାଡ଼ିକି ଯିବା। ଏଠି ହୋଟେଲ ଗୁଡ଼ାକରେ ହାତ ଧୋଇବା ପାଇଁ ଏମିତି ଗୋଟେ ଡବା ରଖିଥିବେ, ଆଉ ପାଣି ଏତେ ବଞ୍ଚାନ୍ତି, ଏଟାକୁ କିଳାଟାକୁ କାଟତେ ହେବ। ଏଇଠି ଗୋଟେ ମଣିଷ ମୁତିଲା ରକମ ପାଣି ବାହାରିବ, ସେଠି ତମେ ଧୋଇ ହେବ। ତାପରେ ପୁଣି ଏଇଟାକୁ କିଳାଟାକୁ ବନ୍ଦ କରିଦେବ। ପାଣି ଆଉ ଇଲେକ୍ଟ୍ରିସିଟି ବହୁତ ହି ବଞ୍ଚାଯାଏ, କାହିଁକିନା ଏଠି ପାଣିର ବହୁତ ଅଭାବ। ଆଉ ଇଲେକ୍ଟ୍ରିସିଟି ମାନେ କ'ଣ, ଇଲେକ୍ଟ୍ରିସିଟି ବଲ୍ବ ବହୁତ ଛୋଟିଆ, ଆମ ଯେତିକି ବ୍ରାଇଟଲି ଲାଇଟ୍ ଥାଏ ସେତେ ନାହିଁ, ବହୁତ ଡିପ୍ ମାନେ କମ୍ ଲାଇଟ୍ରେ, ଧିମା ଲାଇଟ୍ରେ ଜଳେ ଲାଇଟ୍ ଗୁଡ଼ାକ, କାହିଁକିନା ଇଲେକ୍ଟ୍ରିସିଟି ବଞ୍ଚାନ୍ତି। ଆଉ କାହା ଘରେ ଆପଣ ଫ୍ୟାନ୍ ପାଇବେନି, ଏସି ପାଇବେନି, କିଛି ପାଇବେନି, ଖାଲି ଲାଇଟ୍ ଗୋଟେ ଥିବ, ବାସ୍ ହେଇଗଲା। ଆଉ ଆମର ଯେଉଁ ଗୋଟେ ଗୋଟେ ରୁମ୍ରେ ଦୁଇଟା ତିନିଟା ଫ୍ୟାନ୍, ଦୁଇଟା ଲେଖା ଇଏ ଲଗେଇ ଦେଉଛେ ନା କ'ଣ ସେଇଟା ଲାଇଟ୍, ସେମିତି ଏଠି ନାହିଁ। ଆଉ ବଜାର ଘାଟରେ ବି ଆପଣ ରାସ୍ତା କଡ଼ରେ ବି ଲାଇଟ୍ ପାଇବେନି, ସେମିତି ଅଛି। ଇଏ ବି ଗୋଟେ ଟ୍ରାଇବାଲ ଲୋକ ଯାଉଛି ଦେଖ। ଆକ୍ଚୁଆଲି କାଲି ରାତିରେ ବି ମୁଁ ଡିନର କରିନଥିଲି, ସେଥିପାଇଁ ଏଇନା ଟିକେ ଖାଇଦେଲି। ଆଉ ଏଠି ସଦାବେଳେ ମୁଁ କହିଲି ନା, ଶାଗ ମୁଁ ଏଇନା 10 ଦିନ ଖାଇବି ଆହୁରି, ମାନେ ଶାଗ ଆଉ ଶାଗ, ଖାଲି ଶାଗ ବ୍ରେଡ଼, ଶାଗ ଭାତ, ତା ଛଡ଼ା ଆଉ କିଛି ନାହିଁ। ତ ଏଠି କିଛି ମିଳେନି ସେମିତି, ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ନାହିଁ। ତ ଖାଇଦେଲି, ଟିକେ ଶାନ୍ତି ଲାଗିଲା। ପେଟ ପୁରିବା ଦରକାର ଖାଇବା ପାଇଁ, ଆଉ କିଛି ନୁହଁ। ମନ ଶାନ୍ତି ପାଇଁ ତ ବହୁତ କିଛି ଦୁନିଆରେ ଖାଇଲା ପରେ ବି ମନ ଶାନ୍ତି ହୁଏନି। ଆଉ କ'ଣ କହୁଥିଲେ, ଏଠି ଆକ୍ଚୁଆଲି ଆମାରିକ୍ ଲାଙ୍ଗୁଏଜ୍ ଚାଲେ। ସକାଳୁ ଭାଇ, ଯେହେତୁ ମୁଁ ଲୋକାଲ୍ ଏରିଆକୁ ପଳେଇ ଆସିଛି, ସକାଳୁ କହୁଛି ଭାଇ ମୁଁ ଯିବି ତୁର୍ମି ଟାଉନ୍, ସେମାନେ କେହି ବୁଝିପାରୁନାହାନ୍ତି। କ'ଣ କରିବି ରେ ଭାଇ, ତୁର୍ମି ତୁର୍ମି କହି କହିକା ବୁଝେଇଲି। ଆହୁରି ଏଇନା ଡିପ୍ ଏରିଆକୁ ଯାଉଛି, ଆହୁରି ଇଂଲିଶ ବୁଝିପାରିବେନି, ମୁଁ ପୁରା ଫସିଯିବି। ଖାଇବା ପାଇଁ ବି ନା କହିବା ପାଇଁ ତାଙ୍କୁ ଫଟୋ ଉଠେଇକି ରଖିଛି। ମୁଁ ଫଟୋ ଦେଖାଇକି ଏଇଟା ଖାଇବି, ସେମାନେ ଦିଅନ୍ତି। ଶାଗର ଫଟୋ ଉଠେଇକି ରଖିଛି, ଏଇଟା ଖାଇବି, ନହେଲେ ମୁରିଙ୍ଗା କହିବି। ମୁନଗା ଶାଗକୁ, ଯେଉଁ ସଜନା ଶାଗକୁ ମୁରିଙ୍ଗା କୁହନ୍ତି, ମୁରିଙ୍ଗା କହିଲେ ସେମାନେ ବୁଝିବେ, ନହେଲେ ବୁଝିବେନି। ତ ସେଇଟା ହିଁ, ଚାଲ ବସ୍କୁ ଯିବା। ଭାଇ, ମୋ ବ୍ୟାଗ୍ର ଅବସ୍ଥା ଦେଖ ରେ ଭାଇ। ଭାଇ, ଏଇଟା ବ୍ୟାଗ୍ ନା ମୋର କ'ଣ ରେ? କାହିଁକି ଏଠି ପୁରଉଥିଲ? ହେଇ ବାପରେ
ବାପରେ।
ଭାଇ, ରହିଯା ରେ, ରହିଯା ରେ। ଆକ୍ଚୁଆଲି ଫାଇନାଲି ବସ୍ ପଳେଇଲା, ଆସିକି ପହଞ୍ଚି ଯାଇଛି ତୁର୍ମି ଟାଉନରେ। ବଟ୍ ପ୍ରୋବ୍ଲେମ୍ ଏଇଟା କି ଭାଇ, ମୋର ଯେଉଁ ବ୍ୟାଗ୍ଟାକୁ ନେଇକି ସେମାନେ ଡିକିରେ ରଖିଥିଲେ, ଏଠି ଏତେ ଧୂଳି ଉଡ଼େ। ଏଇଟା ମୋର ସେକେଣ୍ଡ ଟାଇମ୍। ଲାଷ୍ଟ ଟାଇମ୍ ମୋର ସେମିତି ହେଇଥିଲା, କେଉଁଠି କହିଲେ ନାଗାଲାଣ୍ଡରେ, ଆଉ ସେ ଏଇ ଏମିତି ହେଇଛି। ଭାଇ ଦେଖ, ବ୍ୟାଗ୍ଟାକୁ ମୁଁ କେମିତି କାନ୍ଧେଇମି ଭାଇ, ଡେଡ୍ ବଡି ଭଳିଆ ଦେଖାହେଉଛି, ସେଟା ଗୁଦିକା ଭଳିଆ ହେଇଯାଇଛି ମୋ ବ୍ୟାଗ୍ଟା। ଦେଖିବ କେତେ ଧୂଳି ଉଡ଼ିବ। ଏଇ ଦେଖ, ଝାଡ଼ି ଝାଡ଼ିରେ ବି କେଉଁଥିରେ ସେଇଟା ବି ଭାବୁଛି।
ମୋ ମନଟା ଦୁଃଖ ହେଇଗଲା। ଚାଲ ଝାଡ଼ି ଝୁଡ଼ିକି ତାକୁ ନେଇକି ଯାଏ, କ'ଣ କରିବ, ପିଠି ସବୁ ଧୂଳି ହେଇଯିବ। ଆଉ ଯାଇ ଗାଧେଇତେ ହବ। ଚାଲ ରୁମ୍ ଆଗେ ଖୋଜିବେ। ଏଠି ଏ ଛୋଟିଆ ସିଟିଟା ଅଛି ଏଠି, ସିଟି ତ ନୁହଁ ଏଇଟା, this Turmi town brother, this Turmi, ଇଏ ବି ଜାଣିନି। ଏଇଟା ମାର୍କେଟ ଅଛି, ତୁର୍ମି ମାର୍କେଟ ଛୋଟିଆ। ତ ଏଇଠି ହୋଟେଲ ଫୋଟେଲ ମିଳିବ କି ନ ମିଳିବ ଏଠି ଦେଖିବା। ଏଇଠି ଦେଖିପାରୁଥିବେ କେତେ ଲୋକାଲ ଏରିଆ ଅଛି। ଏପଟକୁ ବସ୍ଟା ପଳେଇଲା। ତ ଚାଲ ମୁଁ ହୋଟେଲ ଖୋଜେ ଏଇନା, ଯେଉଁଠି ଭଲ ଟିକେ ରୁମ୍ ଥିବ, ଗାଧେଇବା ପାଇଁ ସୁବିଧା ଥିବ। ଏଠି ତ ଟଏଲେଟ୍ ଫଏଲେଟ୍ ବହୁତ ହି ଖରାପ ଥାଏ। ତ ଦେଖିବା କ'ଣ କରୁଛି। ଚାଲ ରୁମ୍କୁ ପହଞ୍ଚିକି ଅପଡେଟ୍। ତ ଏଇଠି ମୋ ରୁମ୍ ଅଛି, ଏଇଠି ସାମାନ ଗୁଡ଼ା ଫିଙ୍ଗି ଦେଇଛି। ଆଉ ଏଇଠି ଗୋଟେ ଲାଇଫବୟର ସାବୁନ ଅଛି, ଗାଧେଇକି ଆସିଲି। ତ ଆକ୍ଚୁଆଲିରେ ମୁଁ ହଷ୍ଟେଲ ଆସିକି ରୁମ୍ ନେଇଗଲି। ରୁମ୍ ବୋଧେ 300 ମାନେ 500 ଇଣ୍ଡିଆନ୍ ରୁପିସ୍ ଖଣ୍ଡେ ହେବ। ଏଇଠି ମୋର ହଷ୍ଟେଲ ଅଛି ଏମିତି, ଆଉ ଏପଟେ ମୋ ରୁମ୍ ଅଛି, ଆଉ ଏପଟେ ପୁରା ଲୋକାଲ୍ ଏରିଆ ଅଛି, ମୁଁ ବାହାରକୁ ଗଲେ ଦେଖେଇଦେବି। ଆଉ ଏଠି ଟଏଲେଟ୍ ବାଥରୁମ୍ ଅଛି। ଏଇ ଯେଉଁଟା ଭାଇ, ଏଠିକାର ଲାଟ୍ରିନ୍ ବାଥରୁମ୍ ଦେଖିଲେ ଆପଣ କାନ୍ଦି ପକେଇବେ। ଦୁଇଟା ପଥର ଖାଲି ରଖାହେଇଛି, ଇମାଜିନ୍ କର। ଆଉ ଗୋଟେ ଗୋଲ ଗୋଟେ ସୁଟ ଅଛି। ଆଉ ଗାଧେଇବା ପାଇଁ ବି ବହୁତ ଅସୁବିଧା। ତ ଗାଧେଇଲି, ଯାହା ହଉ ପୁରା ଆଫ୍ରିକା ଲୋକ ଭଳିଆ ଦେଖାଯାଉଥିଲି। ଆଉ ଏଠି ଗୋଟେ କ'ଣ ଏଇଟା କ'ଣ କୁହନ୍ତି, କି ଫଳ ଏଇଟା ଆପଣ କହିପାରିବେ? ଏଇଟା କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଏଇଟା କ'ଣଟା ମାନେ ଆମର ଗୋଟେ ଫଳ ହୁଏନି, କ'ଣ ଖାଆନ୍ତି ଯେଉଁ ରୋଷେଇ କରିକି, ଏତିକି ବଡ଼ ବଡ଼, ଥଣ୍ଡା ଦିନରେ ହୁଏ, ଭୁଲିଗଲି। ଏଇଟା ପୁରା ଗାଁ ଅଛି। ଏଇଟା ଦେଖିପାରୁଥିବେ କେତେ ଲୋକାଲ ଏରିଆରେ ଆସିକି ରହିଛି। ଏଠି ଟିଣରେ ବାଡ଼ ଫାଡ଼ ବେରା ହେଇଛି। ତ ଏଠି ମୋର ଗାଇଡ଼ ଅଛି। What is your name, brother?
My name is Barakat.
Barakat.
Yes.
ତ ଇଏ କୁ ଆଣିଲି, ଇଏ ହୋଟେଲ ଫୋଟେଲ ଦେଖେଇଲା, ତାପରେ ଏବେ ମାର୍କେଟ ନେଇକି ଯାଉଛି, ଯେଉଁଥିପାଇଁ କି 1000 ଟଙ୍କା ସିଏ ନେଲା, ନବ ଦେଇନି। ତାପରେ ଆସିଲେ କଥା ହେବି। ଧର ଆଜି ଭଲ ଲାଗିଲା, ତାହେଲେ କାଲି ଯେଉଁ ଭିଲେଜ ଗୁଡ଼ା ଯିବି, ଏକୁ ହିଁ ନେଇକି ଯିବି। ତ ଏଠି ଏଥିପାଇଁ ଆସିଲେ କି ଟିକେ ଶସ୍ତାରେ ଟିକେ ନିପଟି ଯିବି। ଆଉ ତ ଆପଣମାନେ କହିବେ, ଦିନେ ତ ମାର୍କେଟ ଦେଖେଇଥିଲ, ଆଉ ଛକେ କାହିଁ ମାର୍କେଟ ଯାଉଛ? So here is what is special market for this market?
The special.
Yes.
Here the special market is today, and then a lot of something they are selling here.
Yes. Okay.
The Hamer people, they bring from village a lot of things like a goat, like tobacco.
Okay. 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 Okay.
Yes, the honey, honeywell also they bring here and they sell.
Okay. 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 ତ ଏଠି ଗୋଟେ ହମ୍ବର ଟ୍ରାଇବ୍ ଅଛନ୍ତି, ସେମାନଙ୍କ ଲୁକ୍ ଏତେ ଡିଫରେଣ୍ଟ ଥାଏ। ମୁଣ୍ଡରେ ବଟର ଲଗାନ୍ତି, ମାଟି ଲଗାନ୍ତି, ଆଉ ସେମାନେ ହନି କଲେକ୍ସନ୍ କରିକି ଯେଉଁ ମହୁ ଥାଏ, ମହୁ ଏଠି କେମିତି ଧରନ୍ତି ମହୁ ମାଛିମାନଙ୍କୁ, ସେଗୁଡ଼ା ବି ଆଗ ତ ଆସନ୍ତା ଭିଡ଼ିଓରେ ଦେଖିବେ। ତ ଆଜିକା ଭିଡ଼ିଓ ବି ଇଣ୍ଟରେଷ୍ଟିଂ ହେବ। ଆଜିକା ମାର୍କେଟ ଆଗ ମାର୍କେଟ ଠାରୁ ବହୁତ ଡିଫରେଣ୍ଟ ରହିବ। ତ ଚାଲ ମାର୍କେଟ ପହଞ୍ଚିବା। ମୁଁ ବିନା ଇଣ୍ଟରେଷ୍ଟିଂରେ ଭିଡ଼ିଓ ବନେଇବିନି, ଆପଣ ଏଣ୍ଡ ଯାଏ ଦେଖନ୍ତୁ, ତାପରେ ଗାଳି ଦେଇ ଦେଇକି ପଳେଇବେ ଧର ଭଲ ନ ଲାଗିଲା। ମାର୍କେଟ ଅଲରେଡ଼ି ପହଞ୍ଚିଲେଣି, ଏଇଠି ସବୁ ଲୋକ ଠିଆ ହେଇଛନ୍ତି ଦେଖନ୍ତୁ।
The people, the witch like me, they didn't eat this one.
Okay.
Yeah.
ତ ଏଇଗୁଡ଼ା ମାଂସ ବିକ୍ରି ହେଉଛି ଏଠି ଦେଖିପାରୁଥିବେ। ଆମେ ଗୋଟେ ଜାଗାକୁ ଆସିଛୁ ଯୋଉଠି ହମର ଲୋକମାନେ ଲୋକାଲ ହାଣ୍ଡିଆ ପିଅନ୍ତି।
Local beer.
ଏଠିକା ଲୋକାଲ ହାଣ୍ଡିଆ ପ୍ରଥମେ ଆପଣଙ୍କୁ ଦେଖେଇବି, ତ ତାପରେ ଷ୍ଟାର୍ଟ କରିବା ଭିଡ଼ିଓ। ଏଇଟା ଦେଖିପାରୁଥିବେ ଆପଣ, ଲୋକାଲ ହାଣ୍ଡିଆ ଏଇ ମଗର ଅଛି। ତ ଏଠି ବହୁତ ସାରା ଲୋକ ହାଣ୍ଡିଆ ପିଉଛନ୍ତି। ତ ମୁଁ ବି ପିଇକି ଟ୍ରାଏ କରିବି ବୋଧେ। ବଟ୍ ଆକ୍ଚୁଆଲି ଏଠି ସମସ୍ତେ ହିଁ ହାଣ୍ଡିଆ ପିଉଛନ୍ତି। ଆମର ଯେମିତି ସେଠି ହାଣ୍ଡିଆ ଭାଟି ରୁହେ ଗଛ ମୂଳରେ, ଏଠି ସେମିତି ହାଣ୍ଡିଆ ଭାଟି ଅଛି। ଆକ୍ଚୁଆଲି ଆମର ସେଠି ବେଲାରେ ପିଅନ୍ତି, ଏଠି ସବୁ ମଗର ଅଛି। ତ ଏଇଟା ଗୋଟେ ହାଣ୍ଡିଆ ଅଛି। ରାଇସ୍ ନାଇସ୍। ଭାଇ, କେତେ ଲୋକ ବସିକି ହାଣ୍ଡିଆ ପିଉଛନ୍ତି ଦେଖ। ସେପଟେ ବି କେତେ ଲୋକ ଅଛନ୍ତି। ଏପଟେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ହାଣ୍ଡିଆ ବେଲା ଅଛି। ଆଉ ଏଠି ଜଣେ ଚାଖଣା ବି ଅଛି। ଓ ଚାଖଣା, ଓକେ। ଭାଇ, ଇଏ ଛୋଟ ଛୁଆ ବି ହାଣ୍ଡିଆ ପିଉଛି ଦେଖ, କେତେ ଛୋଟିଆ ଛୁଆଟା। ଆଉ ଏକୁ ଚାଖଣା, ଇଏ ଅଣ୍ଡା ସିଝା ବିକ୍ରି କରୁଛି। ଇଏ ତାର ହାଣ୍ଡିଆ ମାନେ ମଗ ଧରିକି ବସିଛି, ବେଲା ଧରିକି। କେତେ ଲୋକ ହାଣ୍ଡିଆ ପିଉଛନ୍ତି ଭାଇ। ଆମ ଭାଟିରେ ଏତେ ଲୋକ ଏକା ସାଙ୍ଗରେ ରୁହନ୍ତିନି, ବଟ୍ ଏଠି ଦେଖ କେତେ ଲୋକ ଅଛନ୍ତି ଏରାଉଣ୍ଡ ପୁରା। ସମସ୍ତେ ଏଠି ବସିକି ପୁରା ଏନ୍ଜୟ କରୁଛନ୍ତି ଇଆଡ଼ୁ ଇଆଡ଼ୁ ଇଆଡ଼ୁ। ଆଉ ସେଇଟା ହିଁ ହାଣ୍ଡିଆ ଭାଟି ଦେଖେଇଲି, ହାଣ୍ଡିଆ ଦେଖେଇଲି। ଆଉ ତାଙ୍କ ହେୟାର ଷ୍ଟାଇଲ୍ ଦେଖିପାରୁଥିବେ ଏଠି, ତାଙ୍କ ଚୂଳ କେମିତି ଅଛି। ତ ହାଟକୁ ଏବେ ଯିବା, ପୁରା ଡିଟେଲରେ ଦେଖେଇବି। ତାଙ୍କ ଚୂଳ ଦେଖ କେମିତି ଅଛି। ହାଣ୍ଡିଆ ଭାଟିରୁ ପଳେଇ ଆସିଛି। ଏବେ ଆସିଛି ୟାଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବିକ୍ରି ହୁଏ, ମାନେ ବହୁତ ସୁନ୍ଦର ସୁନ୍ଦର କାଠରେ ଟାୟାରରେ, ଟ୍ୟୁରେ ସବୁ ତାଙ୍କର କଷ୍ଟ୍ୟୁମ୍ ବନାନ୍ତି। ଆଉ ତାଙ୍କର ଯେଉଁ ଟ୍ରାଇବାଲ୍ ହ୍ୟାଣ୍ଡିକ୍ରାଫ୍ଟ ଅଛି, ସେଗୁଡ଼ାକୁ ମୁଁ ଆପଣଙ୍କୁ ଦେଖେଇବି, ବହୁତ ଇଣ୍ଟରେଷ୍ଟିଂ ଥାଏ। ତ ଦେଖନ୍ତୁ, ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ଯେମିତି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ୟା ଦେହରେ ଆପଣ ବସିପାରିବେ। ଏଇଟା ପିଢ଼ା ଭଳିଆ ୟୁଜ୍ କରିପାରିବେ, ୟା ଉପରେ ବସିପାରିବେ। ଆଉ ୟା ଉପରେ ମଥା ଦେଇକି ବି ଆପଣ ଏମିତି ମଥାରେ ଦେଇକି ବି ଆପଣ ଶୋଇପାରିବେ। ତ ଏଠି ଯେଉଁ ଟ୍ରାଇବାଲ୍ ଲୋକ ଅଛନ୍ତି, ଏଟାକୁ ୟୁଜ୍ କରନ୍ତି ଫର୍ ବସିବା ପାଇଁ ଆଉ ମଥାରେ ତକିଆ ପାଇଁ। ଆଉ ଏଠି ଦେଖନ୍ତୁ, ଏଠି ଘର ଡେକୋରେସନ୍ ପାଇଁ ବହୁତ ସାରା ଜିନିଷ ଅଛି। ଆଉ ଏଇ ଯେଉଁଗୁଡ଼ା ଅଛି, ଏଗୁଡ଼ା ବି କ'ଣ କ'ଣ ସବୁ ରଖିଛନ୍ତି ଡେକୋରେସନ୍ ପାଇଁ। ଏଇଟା ବି ସେମାନେ ପିନ୍ଧନ୍ତି, ଏଇଟା ଟ୍ୟୁରେ ତିଆରି ହେଇଛି। ବହୁତ ସାରା ଲକେଟ୍ ଆଉ ଏଇଠି ସବୁ ଜିନିଷ ଅଛି। ଏଇଟା ଛୁରୀର ଯେଉଁ କଭର ଅଛି। ଆଉ ଏଠି ଏଇଗୁଡ଼ା ହେଉଛି ଆକ୍ଚୁଆଲି ତାଙ୍କ ପାନିଆ। ଆଉ ଏଠି ବ୍ରେସଲେଟ୍ ଫେସଲେଟ୍ ଅଛି। ଏମିତିକି ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି। ଆଉ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ବି ଆକ୍ଚୁଆଲିରେ ସେମାନେ କ'ଣ ମୁଣ୍ଡରେ ତକିଆ ଦେବା ପାଇଁ ବଢ଼ିଆ ସେ ବନା ହେଇଛି। ଆଉ ଏଇଗୁଡ଼ା ହେଉଛି ତାଙ୍କର ଯେଉଁ ତରକାରୀ ଫରକାରୀ ରଖିବା ପାଇଁ। ଏଇଟା ତରକାରୀ ବାଢ଼ିବା ପାଇଁ ୟୁଜ୍ ହୁଏ କାଠରେ। ଆଉ ଆପଣଙ୍କର ଏଇ ଯେଉଁଟା ଅଛି, ଏଇଟା ବି ତରକାରୀ, ମାନେ ଏଇଟା ପୁରା କାଠରେ ତିଆରି ହେଇଛି। ଏଇଟା ବେଲା, ଏଇଟା ବି କାଠରେ ତିଆରି ହେଇଛି। ଆଉ ଏଇଟା ହେଉଛି ତାର ବାଢ଼ିବା ପାଇଁ। ତ ଏଠି ସେଇ ଜିନିଷ ଗୁଡ଼ା ଅଛି। ଆଉ ଏଇ ଯେଉଁଗୁଡ଼ା ଅଛି, ଏଇଟା ଲାଉରେ ତିଆରି ହେଇଛି, ବଢ଼ିଆ ଡିଜାଇନ୍ କରିଛନ୍ତି। ଏଗୁଡ଼ା ପାଣି ବୋହିବା ପାଇଁ, ତାଙ୍କ ଖାଇବା ବୋହିବା ପାଇଁ ସବୁ ଜିନିଷ ଗୁଡ଼ା ନେଇକି ଯାଆନ୍ତି। ଏଇଟା ଦେଖନ୍ତୁ, ୟା ଦେହରେ ଠିପି ବି ଅଛି। ତ ଏଇଟା ଲାଉରେ ତିଆରି ହେଇଛି, ବଡ଼ ବଡ଼ ଲାଉରେ ପୁରା। ତ ବହୁତ ହି ଭଲ ଜିନିଷ ଅଛି, ମାନେ ପୁରା ନ୍ୟାଚୁରାଲ ତରିକାରେ ବନେଇଛନ୍ତି। ଆଉ ଏପଟେ ବି ଦେଖନ୍ତୁ, ଏଗୁଡ଼ା କ'ଣ ସବୁ, ଏଇଟା କ'ଣ ୟୁଜ୍ ହୁଏ ମୁଁ ବି ଜାଣିନି। ଆଣ୍ଡ ଏଇଠି କିଛି ଚଢ଼େଇ ବନେଇକି ରଖିଛନ୍ତି। ଆଉ ଏଇଠି ସବୁ ଯେଉଁ ଛୁରୀ ଫୁରୀ ବନେଇକି ରଖିଛନ୍ତି। ଏଇଟା ଆକ୍ଚୁଆଲି ଏମାନେ ୟୁଜ୍ କରନ୍ତି ଯେଉଁ ତୀର ଭଳିଆ ଅଛି, ତ ଏଇଟା ଯେଉଁ ଜଙ୍ଗଲ ବାଘ ଭାଲୁକୁ ମାରିବା ପାଇଁ ଏଇ ଜିନିଷଟାକୁ ଆକ୍ଚୁଆଲିରେ ୟୁଜ୍ କରନ୍ତି। କେତେ ବଡ଼ଟା ଦେଖ, ଦେଖୁଛନ୍ତି, ଏଇଟା ଗୁରୁ ଚମଡ଼ାରେ ତିଆରି ହେଇଛି। ସେମାନେ ଏଇଟାକୁ ବ୍ୟାଗ୍ ଭଳିଆ ୟୁଜ୍ କରନ୍ତି। ଆଉ ଏଇଟା ତାଙ୍କର କଷ୍ଟ୍ୟୁମ୍ ଦେଖୁଥିବେ, ଏଇଟା ବି ଗୁରୁ ଚମଡ଼ାରେ ତିଆରି ହେଇଛି। ଆଉ ଏଇଗୁଡ଼ା ତାଙ୍କ ବେକରେ ଡେକୋରେସନ୍ ପାଇଁ ଲଗାନ୍ତି। ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ବେକରେ ସେ ହାର ଭଳିଆ ପିନ୍ଧନ୍ତି। ଏଇଟା କେତେ ମୋଟାରେ ଦେଖ। ଆଉ ଏଇଗୁଡ଼ା ସବୁ ଡେକୋରେସନ୍ ପାଇଁ ହିଁ ରଖା ହେଇଛି। ଆଉ ସେଇଗୁଡ଼ା ସବୁ ଗୁରୁ ଚମଡ଼ାରେ ତିଆରି ହେଇଛି, ଏଇ ଯେତିକି ଆପଣ ଦେଖୁଛନ୍ତି। ଯେଉଁଗୁଡ଼ା ରଖା ହେଇଛି, ଏଇଟା ଆକ୍ଚୁଆଲି ବେଲା ପାଇଁ ୟୁଜ୍ କରାହେବ। ସେଗୁଡ଼ା ବି ଲାଉର। ଆଉ ଏଠି ବହୁତ ସାରା ଆହୁରି ଡେକୋରେସନ୍ ପାଇଁ ସାମାନ। ଆଉ ଏଇଠି ତାଙ୍କର ଦେଖ, ଚମଡ଼ାରେ କେତେ ସୁନ୍ଦର ସେମାନେ କଷ୍ଟ୍ୟୁମ୍ ବନେଇଛନ୍ତି, ଆପଣ ଏଇଟା ଦେଖିପାରୁଥିବେ। ଏଗୁଡ଼ା ସବୁ ଛେଳି ଚମଡ଼ାରେ ତିଆରି ହେଇଛି, ତାଙ୍କର ଡ୍ରେସ୍ ଗୁଡ଼ାକ ଛେଳି ଚମଡ଼ାରେ। ଆଉ ଏମିତି ତା ଉପରେ କିଛି ଡେକୋରେସନ୍ କରିଦେଲେ ଏଇଟାକୁ ପିନ୍ଧିଥିବେ। କେମିତି ପିନ୍ଧିଲା ପରେ କେମିତି ଦେଖା ହୁଅନ୍ତି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଏଠି ବହୁତ ସାରା ଗଧ ଦେଖିପାରୁଥିବେ। ଲାଷ୍ଟ ଟାଇମ୍, ହଁ, ଓକେ, ଏଇଠି ବହୁତ ଗଧ ଦେଖିପାରୁଥିବେ। ମାନେ ଆକ୍ଚୁଆଲି ବିକ୍ରି ପାଇଁ ଆସିଛନ୍ତି ହାଟକୁ, ଏମାନେ ବିକ୍ରି ହେବେ। Brother, one piece how much?
Like 6 or 5,000.
6 or 5,000. ତ ଗଧ ଗୋଟେ ହେଉଛି 6,000, ମାନେ 6 ଦୁନେ 12, ମାନେ 10,000 ଧରିନିଅ ଗୋଟେ ଗଧ। ଆଉ ତ ଏଠି ରହିଥିଲେ ଆପଣ 10,000 ଗୋଟେ ଗଧ କିଣି ପାରିଥାନ୍ତେ, ତାପରେ ବସିକି ବୁଲି ପାରିଥାନ୍ତେ। ତ ଏଠି ବହୁତ ସାରା ଗଧ ଅଛନ୍ତି, ଦେଖନ୍ତୁ। ଆପଣମାନେ ସମସ୍ତେ ପଚାରୁଥିଲେ ଏଠି ସଫଲ ମିଳୁଛି କି ନାହିଁ, ଗୁଟକା ମିଳୁଛି କି ନାହିଁ। ତ ଏଠି ଆକ୍ଚୁଆଲିରେ ସଫଲ ମିଳେନି, ବଟ୍ ଏଇଗୁଡ଼ା ଯେଉଁଗୁଡ଼ାକ ଲୋକାଲ ଖଇନି ଯେମିତି ଦୁକ୍ତା ବିକ୍ରି କରୁଛନ୍ତି।
I
ଆଉ ଏଇଠି ଦେଖନ୍ତୁ, ଏଇଟା ଶୁଖିଲା ଦୁକ୍ତା ଏଇଗୁଡ଼ାକ। ଆଉ ଏଇଠି ଗୁଣ୍ଡ ହେଇକି ଅଛି। ଆକ୍ଚୁଆଲିରେ ଏଇ ଯୋଉଟା ଅଛି, ଏଇଟା ଆକ୍ଚୁଆଲି ମାଟି ଗୁଣ୍ଡ। ଆଉ ଏଇ ଯୋଉଟା ମାଟି ଗୁଣ୍ଡଟାକୁ ଏଇ ମୁଣ୍ଡ ଲାଲ କରିବା ପାଇଁ ୟୁଜ୍ କରନ୍ତି। ଆକ୍ଚୁଆଲି ବଟର ଲଗାନ୍ତି, ବଟର ସାଙ୍ଗରେ ସେ ମାଟି ଗୁଣ୍ଡ ୟୁଜ୍ କରନ୍ତି, ଯୋଉଥିପାଇଁ ତାଙ୍କ ଚୂଳଟାକୁ ଲାଲ କରନ୍ତି ଏମାନେ। ମୁଁ ଭାବୁଛି ଶ୍ୟାମ୍ପୁ ଫ୍ୟାମ୍ପୁ, ଆମେ ତ ଶ୍ୟାମ୍ପୁ ଲଗାନ୍ତି, ଆଉ ଏମାନେ ମୁଣ୍ଡଟାକୁ କେମିତି କରୁଛନ୍ତି ଦେଖନ୍ତୁ।
Yeah, they are happy.
Okay.
Yedi taki
smiling.
She's Ogoro are.
Okay, ଏଇଗୁଡ଼ା ଆକ୍ଚୁଆଲି ଲୋକାଲ ଘିଅ ବିକ୍ରି ହେଉଛି। ସେମାନେ ଲୋକାଲ ଘିଅ ବିକ୍ରି କରୁଛନ୍ତି ବନେଇକି। ତ ଏଠି ସମସ୍ତେ ଘିଅ ଦୋକାନ ଅଛି। ଏପଟେ ବି ଘିଅ ବହୁତ ଗୁଡ଼ା ଅଛନ୍ତି। ଏମାନେ ନିଜେ ହିଁ ଘିଅ ବନାନ୍ତି, ତ ସେଥିପାଇଁ। ତ ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ପଳେଇ ଆସିଛୁ। ଏଇଠି ବି ଦେଖନ୍ତୁ, କେତେ ସାରା ମାର୍କେଟ ଅଛି, ଯେଉଁ ଦୁକ୍ତା ବିକ୍ରି କରୁଛନ୍ତି। ତ ଦେଖୁଛି ନା, ଆପଣଙ୍କର କମେଣ୍ଟ ଥିଲା କି ଟମାଟୋ ରେଟ୍ ପଚାର, ଟମାଟୋ ରେଟ୍ ପଚାରିବି ଏଇନା, ଏଠି କେତେ ଟମାଟୋ ରେଟ୍ ଅଛି। ତ ଚାଲ, ଟମାଟୋ ମାର୍କେଟ ଆଡ଼ିକି ଯିବା। ଏଇଠି ଟମାଟୋ ଅଛି। ଆଉ ସେପଟେ ମାର୍କେଟ ଥିଲା, ଏପଟକୁ ଆସିଛି। ଭାଇ, ଏଠି ଟମାଟୋ କିଲୋ ହେଲା 80 ବିର୍, ମାନେ 80 ବିର୍ ମାନେ ଲଗଭଗ 150 ଟଙ୍କା, ହଁ, 150 ଟଙ୍କା, 140 ଟଙ୍କା ହେଉଛି, 150 ୟା 160 ହେଉଛି ସେମିତି କିଲୋ।
ଟମାଟୋ କେଜି 160 ଟଙ୍କା। ଭାଇରେ, ଆମ ଓଡ଼ିଶାରେ କେତେ ଟମାଟୋ କିଲୋ ନିହାତି କମେଣ୍ଟ କରିକି କହିବ। ଏମାନେ ହେଉଛନ୍ତି ଏଠିକାର ଟ୍ରାଇବାଲ ଲୋକ। ତ ଏଇ ଯୋଉଟା ହେଉଛି, ଏଇଟା ଗୁରୁ ଛେଳି ଚମଡ଼ାରେ ଏଇଟା ତିଆରି ହେଇଛି। ଦେଖିପାରୁଥିବେ, ଏଇଟା ପିନ୍ଧିଛନ୍ତି ଏମାନେ ଛେଳି ଚମଡ଼ାରେ। ସମସ୍ତଙ୍କ ପାଖରେ ଛେଳି ଚମଡ଼ା ହିଁ ଅଛି। ତ ଏଇଟା ବଢ଼ିଆ ସେ ଡିଜାଇନ୍ କରିକି ତଳ ଯାଏଁ ପୁରା ଦେଖନ୍ତୁ ରହିଛି। ତ ଏମିତି ତାଙ୍କ କଷ୍ଟ୍ୟୁମ୍ ଅଛି ଆଉ ଏଇଟା ନେକଲେସ୍ ଅଛି। ଏଇଟା ଆକ୍ଚୁଆଲି ୟା ବିଷୟରେ କାଲି ଯେତେବେଳେ ଯିବି, ସେତେବେଳେ ଏଇ ଯୋଉଟା ପିନ୍ଧୁଛନ୍ତି ୟା ହିଷ୍ଟ୍ରି କହିବି, ଆଉ ଏବେ କହିବିନି। ଏଠି ଭିଡ଼ିଓ ବନେଇବ ମାନେ ଗାଇଡ଼କୁ ପଇସା ଦେବ, ସେଇ ଯୋଉ ଯାହା ସହିତ ଭିଡ଼ିଓ ବନେଇବ ତାକୁ ପଇସା ଦେବ। ଭାଇ, ତା ସହିତ କଥା ହେଲେ 20 ବିର୍ରେ ଜଣକା, ତିନି ଜଣରେ 60 ବିର୍ ଦିଆହବ। ସିଏ କହୁଛି ନା, ଜଣକା 60 ବିର୍, ଆମକୁ ଜଣକା 60 ବିର୍ ଦିଅ। ଭାଇ, ସେ ଝଗଡ଼ା କରିବାରେ ଲାଗିଗଲା ପୁରା ଠିଆ ହେଇକି ଅଧଘଣ୍ଟା ଖଣ୍ଡେ, ମୋ ମୋବାଇଲ ଛଡ଼ଉଥିଲା। ଏଠି ଟିକେ ରିକ୍ସ ଅଛି, କିନ୍ତୁ ଗାଇଡ଼ ନେଇକି ଗଲେ କେତେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ତଥାପି ଟିକେ ଦେଖିକି ରହିତେ ହୁଏ। ଆଉ ତ ଆରାଉଣ୍ଡ ଏଇଠି ମାର୍କେଟ ଥିଲା, ଏପଟେ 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 ପୁରା ମାର୍କେଟ ଥିଲା। ତ ଏବେ ଫେରିକି ଯାଉଛି, ଆଉ କ'ଣ ଦେଖେଇବାର ଥିବ। ଏପଟେ ମାର୍କେଟ ଥିଲା, ଆଉ ଏବେ ମୁଁ ମୋ ହଷ୍ଟେଲକୁ ଯାଉଛି। ତ ଏଇ ଭିଡ଼ିଓରେ କ'ଣ ଏକ୍ସପିରିଏନ୍ସ ନୂଆ ଜିନିଷ କଲେ ନିହାତି କମେଣ୍ଟ କରିକି କହିବେ, ଆଉ ଭିଡ଼ିଓ କେମିତି ଲାଗିଲା, ଆଉ ଭିଡ଼ିଓ ସମସ୍ତଙ୍କ ସହ ସେୟାର କରନ୍ତୁ, କାହିଁକିନା ଭିଡ଼ିଓ ପାଇଁ ବହୁତ ଏଠି ରିସ୍କ ନେଇକି ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ, ଆଉ ନେକ୍ସଟ ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ଆସିବ, ଦୁଇ ତିନିଟା ଭିଡ଼ିଓ। ଆଉ ସେଇଟା ହିଁ, ଏବେ ହଷ୍ଟେଲକୁ ଯାଉଛି, ଖାଇବା ଫାଇବା ଏଠି ତ ବହୁତ ଲୋକାଲ ଏରିଆକୁ ପଳେଇ ଆସିଛି। ତ ଦେଖୁଛି ଖାଇବା ଫାଇବା କ'ଣ ମିଳିବ କି। ଯଦି ପସନ୍ଦ ଆସୁଛି ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ତ ସେଇଟା ହିଁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲ, ଟାଟା, ବାଏ ବାଏ ବାଏ। ଲୋକାଲ ଏରିଆରେ ଅଛି, କ'ଣ କରିବା ଏଇନା ଦେଖିବି କ'ଣ ଖାଇବି ଆଉ ଚାଲ।